ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜିର ଏଇ ବ୍ଲଗ୍ଟି ଷ୍ଟାର୍ଟ କରିବା ଏଇ ଷ୍ଟେସନରୁ। ଏଇଟା ହେଲା କଟକ ଷ୍ଟେସନ। ତ ବାପା ବୋଉ ଆସିଛନ୍ତି ଆମମାନଙ୍କୁ ଛାଡ଼ିବା ପାଇଁ। ଆମେମାନେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓ ଯଦି ମୋ ସହ ଯୋଡ଼ି ରହିବେ, ତାହେଲେ ଜାଣିପାରିବେ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଆମର ସବୁ ଲଗେଜ୍ ସବୁ ଧରିକି ଚାଲିଲୁ ଷ୍ଟେସନ ଭିତରକୁ, କାହିଁକିନା ଆମର କଟକରୁ ହିଁ ଟିକେଟ୍ ହେଇଥିଲା। ତ କଟକରୁ ଆମେ ଚଢ଼ିଲୁ। ଚଢ଼ିଲା ପରେ ଛୁଆମାନେ ଆମେ ସବୁ ଆମ ସିଟ୍ ସବୁ ଆଗେ ଆରେଞ୍ଜ କରିଦେଲୁ। ଆରେଞ୍ଜ କରିକି ଆମେ ବସି ପଡ଼ିଲୁ। ବସି ପଡ଼ିଲା ପରେ ଘରୁ ପୁରା ହୋମମେଡ଼୍ ଖାଦ୍ୟ ନେଇକି ଯାଇଥିଲୁ ଖାଇବା ପାଇଁ, କାହିଁକିନା ଆପଣମାନେ ତ ଜାଣିଛନ୍ତି, ଟ୍ରେନ୍ରେ ଖାଇବା ଏତେ ଖାସ୍ ଲାଗେନି। ତ ସେଇପାଇଁ ଘରୁ ପରଟା ଫରଟା ସବୁ ନେଇକି ଯାଇଥିଲୁ, ଖାଇଲୁ। ତାପରେ ଛୁଆମାନଙ୍କର ଯେତେ ନେଇଥିଲେ ବି ତାଙ୍କର ବାହାର ଜିନିଷ ଟିକେ ଖାଇବା ଆଦତ, ତ ସେମାନଙ୍କୁ ଟିକେ କୁରକୁରେ ଇଏ ସବୁ ତାଙ୍କୁ ସବୁ ଦିଆହେଲା, ସେମାନେ ଖାଇଲେ। ତାପରେ ମୁଁ ଦେଖୁଥାଏ ଟାଇମ୍ଟା କେତେ ଶୀଘ୍ର ଯିବ ଆଉ ଆମେ ସେ କେତେ ଶୀଘ୍ର ଡେଷ୍ଟିନେସନରେ ପହଞ୍ଚିବୁ। ତ ଏଇଠି ଟ୍ରେନ୍ରେ ବସି ବସି ଶୁଆ ବସା ଶୁଆ ବସା ଏମିତି ଟାଇମ୍ ପାସ୍ ହେଇଗଲା। ହଉ ହଉକା ରାତି ହେଇଗଲା। ତ ରାତି ହେଇଗଲା ଯେହେତୁ, ଆମର ଖାଇବା ପୁଣି କେମିତି କ'ଣ ଆରେଞ୍ଜ କରିବୁ, ସେ କଥା ଭାବି ଭାବି ଯାଇକି ଷ୍ଟେସନ, ଗୋଟେ ବଡ଼ ଷ୍ଟେସନ ରହିଲା ପରେ ସେଠୁ ଆମେ ଖାଇବା ଟିକେ ଆରେଞ୍ଜ କରିଦେଲୁ ଖାଇବା ପାଇଁ। ତ ଏଇଠୁ କିଛି କିଛି ହାଲକା ଫୁଲକା ଖାଇଦେଇକି ଆମେ ସେଇଠି ଟ୍ରେନ୍ରେ ହିଁ ଶୋଇପଡ଼ିଥିଲୁ। ତାପରେ ସକାଳ ହେଲା ପରେ ଦେଖିଲି ସକାଳର ଭ୍ୟୁ, ଆପଣମାନେ ଦେଖନ୍ତୁ, ଥଣ୍ଡା ଥଣ୍ଡା ପାଗ ପୁରା। ତ ତାପରେ ଏଇଠି ଚାଲିଲୁ ପୁଣି ସେଇଠି ଅନ୍ୟ ଅନ୍ୟ, କାହିଁକିନା ଟ୍ରେନ୍ରେ ବସିବେ ନା ଆପଣ କଣ୍ଟିନ୍ୟୁ ଭାବୁଥିବେ କେତେବେଳେ ମୋ ଡେଷ୍ଟିନେସନରେ ପହଞ୍ଚିବି। ମାଇଣ୍ଡରେ ସେଇ ଗୋଟିଏ ଖେଳ ହିଁ ଆପଣଙ୍କର ଚାଲିଥିବ। ତ ଏଇଠି ସେମିତି ହେଇକା ତାପରେ ଆମେମାନେ କିଛି ବାଟ ଗଲା ପରେ ଭାବିଲୁ ଟିକେ ଫ୍ରେଶ୍ ହେଇଯିବ, କାହିଁକିନା ପହଞ୍ଚିବାକୁ କିଛି ସମୟ ବାକି ଥିଲା। ତ ଆମେମାନେ ସମସ୍ତେ ବ୍ରସ୍ ଫ୍ରସ୍ କରିକି ଟିକେ ଫ୍ରେଶ୍ ହେଇଗଲୁ। ଏଠି ଦେଖନ୍ତୁ, ମୋ ସାନ ପୁଅ ବି ତାର ବ୍ରସ୍ କରିବା ପାଇଁ ପୁରା ଆଗଭର। ସିଏ ସମସ୍ତଙ୍କ ବ୍ରସ୍କୁ ଧରିକି ତାର କେମିତି ପେଷ୍ଟ ଲଗାଇବ ସେଇ ଚିନ୍ତା। ତ ଏଇସବୁ ଭିତରେ ତାପରେ ବ୍ରସ୍ ଫ୍ରସ୍ କରିକି ଆମେମାନେ ଟିକେ ଟିଫିନ୍ ବ୍ୟବସ୍ଥା କଲୁ, କାହିଁକିନା ପହଞ୍ଚିବା ଟ୍ରେନ୍ ଟିକେ ଲେଟ୍ ଥିଲା। ତ ସେଇପାଇଁ ଆମେ ଭାବିଲୁ ଟିଫିନ୍ଟା ଏଇଠି କରି ନେଇଗଲେ ଆମକୁ ସୁବିଧା ହେବ। ତ ଏଇଠି ଆମେ ଟିଫିନ୍ ଟିକେ ଆରେଞ୍ଜ କରିକି ତାପରେ ଖାଇନେଲୁ। ଖାଇକି ତା ଭିତରେ କ'ଣ କ'ଣ ସବୁ ଜିନିଷ ଆସିଲା ତାକୁ ସବୁ ଦେଖିଲୁ। ଏଇ ଛୁଆଟି କେତେ ସୁନ୍ଦର ଦେଖାଯାଉଛି, ସେଥିପାଇଁ ମୁଁ ଭିଡ଼ିଓଟି କଣ୍ଟେଣ୍ଟ ସେଇଠି ଟିକେ କ୍ଲିକ୍ ନେଇଯାଇଥିଲି। ତାପରେ ଖାଇବା ବର୍ତ୍ତମାନ ଆସିଗଲା ଖେଳଣା। ଖେଳଣା ଦେଖି ମୋ କୋକୋ ପୁରା ଏକ୍ସାଇଟେଡ଼, କିନ୍ତୁ ଆମ ମନରେ ଚାଲିଛି କେତେବେଳେ ପହଞ୍ଚିବୁ। ତ ଏଇଠି ଦେଖୁ ଦେଖୁ ପହଞ୍ଚିଗଲୁ ଷ୍ଟେସନରେ। ଏଇଠି ହେଲା ମହାରାଷ୍ଟ୍ର ନାସିକ। ନାସିକରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ତ ଏଇଠି ମୋ ଭଉଣୀ ରହେ, ଆପଣମାନେ ଆଉ ଗୋଟେ ଭିଡ଼ିଓରେ ଦେଖିଥିବେ। ତ ଏଇଠି ହେଲା ଆମେ ପହଞ୍ଚିଗଲୁ ଷ୍ଟେସନରେ। ସମସ୍ତେ ବ୍ୟାଗ୍ ଲଗେଜ୍ ଧରିକି ସମସ୍ତେ ଚାଲିଲୁ, କାହିଁକିନା ଘରେ କେମିତି ପହଞ୍ଚିବୁ ସେଇ ଟେନସନ୍ରେ ଆମେ ସମସ୍ତେ ଥିଲୁ, କାହିଁକିନା 2 ଦିନ 3 ଦିନ ଯାତ୍ରା କରିସାରିଲା ପରେ ଟ୍ରେନ୍ରେ ପୁରା ଟାୟାର୍ଡ଼ ସମସ୍ତେ। ଯାଇକି କେମିତି ଫ୍ରେଶ୍ ହେବୁ କେତେ ମାନେ ଗଲା ପରେ ଟାୟାର୍ଡ଼ନେସ୍ଟା ବହୁତ କମିଯାଏ, କିନ୍ତୁ ଟ୍ରେନ୍ରେ ବସିଲେ ବେଶୀ ଟାୟାର୍ଡ଼ ଲାଗେ। ତ ଏଇଠି ଦେଖନ୍ତୁ, ଆମେ ସମସ୍ତେ ଚାଲିଲୁ ତଳକୁ। ତଳକୁ ଯାଇକି ଆମେ ଅଟୋ ପାଇଁ ରେଡ଼ି ହେଇଗଲୁ, କାହିଁକିନା ଅଟୋ ଏତେ ଜଣ ଆମେ ଅଟୋରେ ଯିବାକୁ ହିଁ ପଡ଼ିବ। ତ ମୋ ଭଉଣୀ ଯେଉଁ ଆସିଥିଲେ ଆମକୁ ନେବା ପାଇଁ, ସେ ବାଇକ୍ରେ ତାଙ୍କର ଆଗେ ଆଗେ ଗଲେ, ଆମେ ପଛେ ପଛେ ଅଟୋରେ ଗଲୁ, କାହିଁକିନା ତାଙ୍କର ନୂଆ ଘର ସେଠି ନେଇଛନ୍ତି। ତ ଆମେ ନୂଆ ଘରଟା ଦେଖିନଥିଲୁ ସେ ଜାଗାଟା, ତ ସେଇପାଇଁ ସେ ଆମକୁ ଗାଇଡ଼ କରିକି
ସାଙ୍ଗମାନେ, ୟା ପରେ ବଢ଼ିଆ ବଢ଼ିଆ ବ୍ଲଗ୍ ଆପଣମାନଙ୍କ ପାଇଁ ଆସିବ। ଆମେ ଯାଇକି କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, କେମିତି ଏନ୍ଜୟ କରୁଛୁ। ଭିଡ଼ିଓଟି ଜମା ବି ଡିସକଣ୍ଟିନ୍ୟୁ କରିବେନି। ଆଗେ ଆଗେ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ତ ଆଉ ଲେଟ୍ କରିବାନି, ଯାଇକି ଘରେ ପହଞ୍ଚି ଗଲା ପରେ ପୁଣି ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରିଦେବା। ସେଇ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଦେଖନ୍ତୁ, ଏନ୍ଜୟ କରିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇ ଦେଖନ୍ତୁ, ଆମ ଡେଷ୍ଟିନେସନ୍ ଆସିକି ପହଞ୍ଚିଗଲୁ। ସାମ୍ନାରେ ଠିଆ ହେଇଛନ୍ତି ତାଙ୍କର ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଆମେ ଆସି ଘରେ ପହଞ୍ଚିଗଲୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।